ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟର ରଶ୍ମିରେଖା। ଆଜି ମୁଁ ପୁଣି ଆଉଥରେ ଆପଣମାନଙ୍କ ପାଖକୁ ଗୋଟେ ନୂଆ ଟପିକ୍ ନେଇକି ଆସିଛି। ଟପିକ୍ର ନାଁ ହେଉଛି ବେତାଳ ଖାଉଛି ସମ୍ପତ୍ତି। ଆପଣମାନେ ଭାବୁଥିବେ ଏମିତିଆ ଗୋଟେ କ'ଣ ଟପିକ୍ ଭାବିକିରି ସେ ଦେଉଛି। ଆଜିକାଲି ସମାଜକୁ ମୁଁ ପରଖି ବହୁତ ଭାବିଚିନ୍ତି ଏ ଟପିକ୍ର ନାଁ ଦେଉଛି ଏବଂ ବିଷୟବସ୍ତୁଟାକୁ ଲେଖି ଆପଣଙ୍କ ପାଖରେ ପ୍ରଦର୍ଶନ କରୁଛି। ଆପଣଙ୍କୁ ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ଆପଣ ଭଲସେ ଦେଖିବେ, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ, ନହେଲେ ଏମିତି ଲୋଭ କରି ଦୁନିଆଠୁ ଲୁଚେଇ ଦୁନିଆକୁ ଠକି ଯେଉଁ ସମ୍ପତ୍ତି ଠୁଳ କରିବେ ନା, ତାକୁ ଭୋଗ କରିବାକୁ ବଂଶରେ କେହି ରହିବେନି। ସମ୍ପତ୍ତି ବାସୁକି ହରିବ, ବେତାଳ ଖାଇବ, ନହେଲେ ପ୍ରକୃତିର କରାଳ ରୂପରେ କେଉଁଠି କେବେ ହଜିଯିବ। ଲୋଭ କରିବା, ଠକିବା, ଅନ୍ୟାୟରେ କାହାଠୁ ଟଙ୍କା ମାଗିବା ଛାଡ଼ି ଦିଅନ୍ତୁ। ନା ସେ ନିଜର ରହିବ, ନା ସେ କାହାର ହେବ। ପ୍ରକୃତିର ପରିବର୍ତ୍ତନ ହେଇ ଚାଲିଛି, ଧ୍ୱଂସ ଆଡ଼କୁ ସମାଜ ଆଗେଇ ଚାଲିଛି। ପ୍ରକୃତିର କରାଳ ରୂପ ଗୋଟିଏ ପରେ ଗୋଟିଏ ଜନଜୀବନ ନେଇ ଚାଲିଛି। ଆପଣମାନେ ନ୍ୟୁଜ୍ରୁ ଅବଗତ ଥିବେ। ଧର୍ମକୁ ଆପଣାନ୍ତୁ, ସତ୍ୟ ନ୍ୟାୟର ବାଟ ବାଛନ୍ତୁ, ସାଧୁସନ୍ଥଙ୍କର କଥା ମାନନ୍ତୁ, ପୁରାଣକୁ ନିଜର ସାଥୀ କରି ଆଗକୁ ବଢ଼ନ୍ତୁ। ଦେଖିବେ ବଞ୍ଚିବାର ଗୋଟେ ଭଲ ଶକ୍ତି, ଭଲ ଉର୍ଜା ଆପଣଙ୍କୁ ମିଳିବ। ନହେଲେ ସୁଖରୁ ତ ବଞ୍ଚିତ ହେବେ ହେବେ, ତା ସାଙ୍ଗରେ ଆୟୁଷ ଥାଇ ବି ଜୀବନ ଚାଲିଯିବ, ସବୁ ଆଶା ସ୍ୱପ୍ନରେ ହିଁ ରହିଯିବ, ଆପଣ ଭାବିପାରିନଥିବେ। ଏକଥା କହିବାର ଅର୍ଥ ହେଉଛି, କିଛି ଦିନ ତଳେ କାଶ୍ମୀରରେ ଯେଉଁ ଧର୍ମକୁ ନେଇ ଯେଉଁ ବିବାଦ ହେଇଥିଲା ଏବଂ ସେଥିରେ ଯେଉଁ ମୃତ୍ୟୁ କରିଥିଲେ, କିଏ ଜାଣିଥିଲା ହଠାତ୍ ଏ ଖୁସି ସମୟରେ ଗୋଟିଏ ଏମିତି ବିପଦ ଆସି ପହଞ୍ଚିଯିବ, ସବୁ ଖୁସି ତାଙ୍କର ସେଇଠି ସମାପ୍ତ ହେଇଯିବ, ଘରକୁ ଆସିବାର ବି ବାଟ ରହିବନି। ଆଉ ଗୋଟେ ଏବେ ଯେଉଁ ଆମର ଏରୋପ୍ଲେନ୍ କ୍ରାସ୍ ହେଲା, 238 ଜଣ ଚାଲି ଯାଇଥିଲେ, କିଏ ବା ଜାଣିଥିଲା ସେମାନଙ୍କର ଜୀବନ ଚାଲିଯିବ, ଟ୍ରଲି ବ୍ୟାଗ୍ ରହିଯିବ, କିନ୍ତୁ ତାଙ୍କର ହାଡ଼ ଖଣ୍ଡିଏ ବି ମିଳିବନି। ଉଡ଼ାଜାହାଜରେ ଯାଉଥିବା ଲୋକ ନିହାତି ଭାବରେ ସେ ଉଚ୍ଚ ଏବଂ ଧନୀ ଶ୍ରେଣୀର ହେଇଥିବେ, କିନ୍ତୁ ଥରେ ଭାବି ଆପଣମାନେ ଦେଖନ୍ତୁ, ଯାହାର ପରିବାର ଚାଲିଗଲେ ତାଙ୍କର କେତେ ଜଣ, ମାନେ ତାଙ୍କର କେତେ ଯେ ରହସ୍ୟମୟ ସମ୍ପତ୍ତି ପ୍ରକୃତି କୋଳରେ ବିଲୋପ ହୋଇଗଲା, ସେଇଟା କେବେ ଆପଣ ଭାବିନଥିବେ। ଲୁଚାଇ ରଖିଥିବା ଧନ ସମ୍ପତ୍ତି କିଏ ବା ଜାଣିବ, ସବୁ ଶେଷ। ଆପଣ ସିନା ବ୍ୟାଙ୍କ ବାଲାନ୍ସ ଜାଣିଦେବେ କି ତାଙ୍କର ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି ସେମାନେ ବ୍ୟାଙ୍କ ବାଲାନ୍ସ ଜାଣିବେ, କିନ୍ତୁ ଲୁଚେଇ ରଖିଥିବା ସମ୍ପତ୍ତି ତ ବହୁତ ଥିବ ନା, ସେଗୁଡ଼ାକ କ'ଣ ହେଲା? ବେତାଳ ଖାଇଲା, ପ୍ରକୃତି କୋଳରେ ବିଲୀନ ହେଲା ନା ଆଉ କ'ଣ? ଗୋଟେ ମେଡ଼ିକାଲରେ ଜଣେ ସୁଇପର ଥିଲେ, ଗୋଟେ ରୁମ୍ ଭିତରେ ସେ ଏକା ରହୁଥିଲେ, ତାର ବି କେହି ନଥିଲେ, କେବେ ବି କେଉଁ କାଳେ କେହି ଆସୁ ବି ନଥିଲେ। 15-20 ବର୍ଷ ହେବ ତାର ପଡ଼ୋଶୀ କହୁଥିଲେ ଯେ କି କେହି ଆସୁନାହାନ୍ତି, କିଛି ନାହିଁ। ସାଇକେଲ ଖଣ୍ଡେ ବି ତା ପାଖରେ ନଥିଲା ଯେ କି ସେ ମେଡ଼ିକାଲକୁ ଚାଲି ଚାଲି ଯାଆନ୍ତି, ଚାଲି ଚାଲି ଆସନ୍ତି ଏବଂ କୁହନ୍ତି ଟଙ୍କା ଟିକେ ଏକଜୁଟ କଲେ ଗୋଟେ ଭଲ ସାଇକେଲଟେ ନେବି, ଚାଲିବାକୁ କଷ୍ଟ ହେଉଛି। ସେ କ'ଣ ଖାଆନ୍ତି କ'ଣ ପିଅନ୍ତି ବି ଜଣା ନାହିଁ, ଆସିଲେ ଘର ଭିତରେ ପଶନ୍ତି। ହଠାତ୍ ହାର୍ଟ ଷ୍ଟ୍ରୋକ୍ରେ ତାଙ୍କର ଜୀବନ ଚାଲିଗଲା। ଖରା ବର୍ଷା ଶୀତ ନଥିଲା, ଯିଏ କଷ୍ଟ କରି ଯାଉଥିଲା ଆସୁଥିଲା, ସୁଖ କ'ଣ ଭୋଗୁନଥିଲା।
ହଠାତ୍ ଚାଲିଗଲା ପରେ ଯେତେବେଳେ ପଡ଼ୋଶୀ ଆଉ ପୋଲିସ ତା ଘରକୁ ଗଲେ, ଦେଖିଲେ କ'ଣ ଜାଣିଛନ୍ତି? ପ୍ରତିଟି ଜାଗାରେ ଟଙ୍କା, ବହି ତଳେ, ତକିଆ ତଳେ, ଖଟ ତଳେ, ହାଣ୍ଡି ତଳେ, ଥାକରେ, ଆଲମାରିରେ, ସାଇକେଲ ପଛପଟେ। ଗୋଟେ ଖଣ୍ଡିଆ ସାଇକେଲ ବି ଥିଲା କୁଆଡ଼େ ଭିତରେ, କିନ୍ତୁ ମନା କରୁଥିଲେ, ଥିଲା। ସବୁଥିରେ ଟଙ୍କା। ଏମିତି ଟଙ୍କା ରୁଣ୍ଡ କଲାବେଳକୁ କୋଟିଏରୁ ଏଭବ ବାହାରିଲା ଗୋଟିଏ ବସ୍ତା ଟଙ୍କା ପରେ। ସେ ପୁଣି ଟୁକୁରା ଯେମିତି କାଗଜ ଖଣ୍ଡ ଗୁଞ୍ଜା ଯାଏନି, ସେମିତି ରଖା ହେଇଥିଲା। ସେ ଅନ୍ୟାୟର ଧନ ଥିଲା, ସେଥିପାଇଁ ତ ସେ ଭୋଗ କରିପାରିଲେନି। ଗରିବ ଦୁଃଖୀଙ୍କ ଯଦି ସେବାରେ ଲାଗିଥାନ୍ତା ନା, କିଛି ମେ ବି ତାଙ୍କ ଜୀବନଟା ଆଗକୁ ବଢ଼ିଯାଇଥାନ୍ତା କି ସେ କିଛି ଟଙ୍କାର ଉପଭୋଗ ବି କରିପାରିଥାନ୍ତେ, କିଛି ଆଶୀର୍ବାଦ କମେଇଥାନ୍ତେ, କିଛି ପୁଣ୍ୟ ବି ପାଇଥାନ୍ତେ। ଲୋଭ, ଲୋଭ ଆଉ ଲୋଭ, ଲୋଭ ଏମିତି ହେଲା, ଶେଷରେ କାହାକୁ କହିପାରିଲେନି, ଜୀବନ ଚାଲିଗଲା। ଛାଡ଼ନ୍ତୁ, ଏତେ ମାତ୍ରାରେ ଲୋଭ କହିଲେ ନ ସରେ। ପୁଳାଏଟେ ପାଇଲେ ବି ଗୋଟିଏ ସେବା କାର୍ଯ୍ୟରେ ଲଗାଉନାହାନ୍ତି। ପୁଳେ ପୁଳେ ଟଙ୍କା ଅଛି, କିନ୍ତୁ ଗୋଟିଏ ଟଙ୍କା ବି କେହି ସେବାରେ ଲଗାଇବାକୁ ଇଚ୍ଛା କରୁନାହାନ୍ତି। କେବଳ ନିଜ ସୁଖ ଦେଖି ମୃତ୍ୟୁ ଆଉ ସରକାରୀ ଦଣ୍ଡର ଶିକାର ହେଉଛନ୍ତି। କାହାର ଖଟ ତଳେ, କାହାର ବିଛଣା ତଳେ, କାହାର ଗଦି ସିଲେଇ ହେଇଛି, କାହାର ଆଲମିରା ପୁରା ଭର୍ତ୍ତି, କାହାର ଟ୍ରଙ୍କ ପୁରା ଭର୍ତ୍ତି, କାହାର ଗ୍ୟାସ୍ ସିଲିଣ୍ଡର ପୁରା ଭର୍ତ୍ତି, କାହାର କାନ୍ଥରେ ସିକ୍ରେଟ୍ ଲକର୍ କରି ପଇସା ରଖାହେଇଛି। କେହି ବି ମାନବ ସେବାରେ ଗୋଟିଏ ଟଙ୍କା ଦେଇ ପୁଣ୍ୟ ପାଇଁ ମନ ବଳାଉନାହାନ୍ତି। ଧରା ନ ପଡ଼ିବା ପୂର୍ବରୁ କେବଳ ଗୋଟିଏ କଥା ତାଙ୍କ ମୁହଁରେ ସବୁବେଳେ ଶୁଣିବାକୁ ମିଳୁଥାଏ, ଆମ ପାଖରେ କାହିଁ, ଦରମା ଯାହା ଆସିଲା ଖର୍ଚ୍ଚ ହୋଇଗଲା, 20 ତାରିଖ ସୁଦ୍ଧା ପଇସା ସରିଯାଉଛି, ପୁଣି ଦରମାକୁ ଅନଉଛୁ ଆମେ, ରାସନ ବାକିରେ ଆସୁଛି, ମାସିକା ବାରିରେ ଦିଆଯାଉଛି। ସବୁବେଳେ ନା ଶବ୍ଦକୁ ଆପଣେଇ ଠୁଳ କରିଥିବା, ରୁଣ୍ଡ କରିଥିବା ପଇସା ସବୁ କିଏ ନେଇଯାଉଛି? ବେତାଳ ଖାଉଛି ପଇସା। ଦୁନିଆଠୁ ଲୁଚେଇ ରଖିଥିବା ଟଙ୍କା ଯେତେବେଳେ ଧରା ପଡ଼ୁଛି ନା, ସେତେବେଳେ ମୁହଁ ଲାଜରେ ମୁଣ୍ଡ ଟେକି ହେଉନି। ଏତେ ଟଙ୍କାର ମାଲିକ, ବଡ଼ ଅଫିସର ହେଇକି ବି ଶେଷ ଜୀବନ ଜେଲରେ ହନ୍ତସନ୍ତ ହେଇ ବିତେଇବାକୁ ପଡ଼ୁଛି। ପରିବାରକୁ ବି ଦୁଃଖ ଦେଇ କାହିଁକି କେଜାଣି ଏ ଅନ୍ୟାୟରେ ଶିକାର କରୁଛନ୍ତି ସେମାନେ? କାହିଁକି ଏତେ ଲୋଭ? ଯିଏ ସବୁ ସୁଖ ଛଡ଼ାଇ ନେଉଛି ତୁମ ପାଖରୁ, ଯେଉଁ ସୁଖ ତୁମର ନୁହେଁ, ଯେଉଁ ସୁଖ ତୁମ ଭାଗ୍ୟରେ ନାହିଁ, ତାକୁ ସାଉଁଟିକିରି ସ୍ଥାୟୀ କରି ରଖିବାର ସ୍ୱପ୍ନ କାହିଁକି ଲେଖୁଛ, କାହିଁକି ଦେଖୁଛ? ବଡ଼ ବଡ଼ମାନେ କୁହନ୍ତି, ଆରେ ଯେତିକି ରୋଜଗାର କରିବୁ କିଛି ସଞ୍ଚୟ କରିବୁ, କାଲି ପାଇଁ କିଛି ସଞ୍ଚୟ କଲେ ଭବିଷ୍ୟତରେ କିଛି କାମରେ ଲାଗିବ। ତାର ମାନେ ନୁହେଁ ଆମେ ନ ଖାଇ ନ ପିଇ ମଣିଷକୁ ମଣିଷ ମାନବିକତା ହରେଇ ସେବା ନ କରି ଖାଲି ସଞ୍ଚୟ ଉପରେ ସଞ୍ଚୟ କରିବା ଏବଂ ଅନ୍ୟାୟ ଧନକୁ ଆଣି ସଞ୍ଚୟ କରିବା, ଏଇଟା ସଞ୍ଚୟ କୁହାଯାଏନି। ଆବଶ୍ୟକରୁ ଅଧିକ ସଞ୍ଚୟ କରିବା ବି ଭୁଲ, ଠକିକିରି ସଞ୍ଚୟ କରିବା ବି ଭୁଲ, ଅନ୍ୟାୟ ଅଧର୍ମ ଧନ ବି ରଖିବା ଭୁଲ। ଲୋଭ ତ ଆସିଯିବ, କାରଣ ଲକ୍ଷ୍ମୀ ହିଁ ଏମିତି, ଟଙ୍କାର ଲୋଭ ସମସ୍ତଙ୍କୁ ଅଛି, କିନ୍ତୁ ଏତେ ବି ଲୋଭ କରନି ଯାହା ପାଇଁ ମୃତ୍ୟୁ ଆସିଯିବ, ଆୟୁଷ ହାନି ହେଇଯିବ, ଲୋକ ମାନ ମର୍ଯ୍ୟାଦା ସମ୍ମାନ ହରେଇବ, ଜେଲ ଦଣ୍ଡ ପାଇବ। କାଲି କିଏ ଦେଖିଛି କହିଲେ? ବର୍ତ୍ତମାନକୁ ଜାଣିବା ଶିଖନ୍ତୁ। ବର୍ତ୍ତମାନ ଯଦି ଆମେ କାହାକୁ ଟିକିଏ ଖୁସି ଦେଇପାରିବା ନା, ତାହା ହିଁ ହେବ ଆମ ଭବିଷ୍ୟତର ସଞ୍ଚୟ। ଏଇଟା ମୋ ମତରେ। ଜନତା ସୁରକ୍ଷାର ପ୍ରଥମ ଦାୟିତ୍ୱ ଲୋକମାନଙ୍କୁ ସଚେତନ କରିବା। ମୁଁ ମୋର ସୀମିତ ଜ୍ଞାନ ଭିତରେ ଯେତିକି ପାରୁଛି ନିଜ ଲେଖାରୁ ସମାଜକୁ ନିରୀକ୍ଷି ଆପଣଙ୍କ ପାଖରେ ମତ ପହଞ୍ଚଉଛି, ଉପଦେଶ ଦେଉଛି। ଗ୍ରହଣ କରିବା, ଆଗକୁ ନେବା ସବୁ ଆପଣଙ୍କ ଉପରେ ନିର୍ଭର। ମନେ ରଖିବେ ଗୋଟେ କଥା, ଅତୀତରୁ ବଡ଼ ଶିକ୍ଷା ମିଳେ, ଭବିଷ୍ୟତ ମନରେ ଲୋଭ ଭରେ, ବର୍ତ୍ତମାନ କିନ୍ତୁ ଅନୁଭୂତି ଦିଏ, ଖୁସି ଦିଏ। ବର୍ତ୍ତମାନକୁ ଜିଇବା ଶିଖନ୍ତୁ, ବର୍ତ୍ତମାନକୁ ସବୁବେଳେ ଦେଖନ୍ତୁ, ବର୍ତ୍ତମାନରେ ଆପଣମାନେ ଖୁସି ଖୋଜନ୍ତୁ, ଖୁସି ଦିଅନ୍ତୁ। ପର ମୁହୂର୍ତ୍ତ ଆମର କି ନାହିଁ ଆମେ ଜାଣିନେ, ଜଣେ ହିଁ ଜାଣିଛନ୍ତି, ଭଗବାନ। ଏ ସମାଜକୁ ସୁଧାରିବା, ସଚେତନର ବାର୍ତ୍ତା ଦେବା, ଆପଣମାନଙ୍କ ମନରେ ଧର୍ମ ଚେତନା ଭରିବା ହେଉଛି ଜନତା ସୁରକ୍ଷା ଏବଂ ଏଇ ରଶ୍ମିରେଖାର ଲକ୍ଷ୍ୟ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ମୋତେ ଉତ୍ସାହିତ କରିବେ। ଏମିତି ଗୋଟିଏ ପରେ ଗୋଟିଏ ସମାଜ ସେବା ବାର୍ତ୍ତା ଦେଉଥିବା ଟପିକ୍ ବିଷୟ ଗୁଡ଼ା ଆଣି ଆପଣମାନଙ୍କ ପାଖରେ ପହଞ୍ଚାଇବି ଏବଂ ଆପଣଙ୍କୁ ଗୋଟେ ଭଲ ଭାବନାକୁ ଟାଣି ଆଣି ଉଜ୍ଜଳ ଭବିଷ୍ୟତ ଦେବା ପାଇଁ ଚେଷ୍ଟା କରିବି। ନମସ୍କାର, ରହିଲି।